ରାଜ୍ୟର ବିଶିଷ୍ଟ ଚିକିତ୍ସକ ତଥା କବି ସ୍ୱର୍ଗତ ଡାକ୍ତର ବନମାଳୀ ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରବନ୍ଧ ପ୍ରତିଯୋଗିତା ପୁରସ୍କାର ସମାରୋହ ରାଜ୍ୟ ସାହିତ୍ୟ ଏକାଡେମୀ ଭବନଠାରେ ପାଳିତ ହୋଇଯାଇଛି। ଡାକ୍ତର ବନମାଳୀ ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ପୁତ୍ର ତଥା ଆଇଏଫଏସ୍ ଅଫିସର, ବୁଲଗେରିଆରେ ଭାରତର ରାଷ୍ଟ୍ରଦୂତ ଭାବେ କାର୍ଯ୍ୟରତ ଅରୁଣ କୁମାର ସାହୁ ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଚଳିତ ବର୍ଷ ପ୍ରଥମ ପୁରସ୍କାର କେନ୍ଦ୍ରାପଡ଼ା ଜିଲ୍ଲାର ହାଟସାହି ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଜ୍ୟୋତ୍ସ୍ନାରାଣୀ ନାୟକଙ୍କୁ 50,000 ଟଙ୍କା ଓ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ 10,000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ସେହିପରି ଦ୍ୱିତୀୟ ଓ ତୃତୀୟ ପୁରସ୍କାର ପାଇଛନ୍ତି କିସ୍ର ଦୁଇ ଜଣ ଛାତ୍ରୀ। ଦ୍ୱିତୀୟ ପୁରସ୍କାର ବିଜେତା ସନ୍ଧ୍ୟାରାଣୀ ସୋରେନଙ୍କୁ 40,000 ଟଙ୍କା ଓ ତୃତୀୟ ପୁରସ୍କାର ବିଜେତା ଜ୍ୟୋତି ବରୁଆଙ୍କୁ 30,000 ଟଙ୍କା ପ୍ରଦାନ କରାଯାଇଛି। ସେହିପରି କିସ୍ର ଶିକ୍ଷକଙ୍କୁ 10,000 ଟଙ୍କା ପ୍ରଦାନ କରାଯାଇଛି। ପରିଶେଷରେ ଆଇଏଫଏସ୍ ତଥା ଲେଖକ ଅରୁଣ ସାହୁଙ୍କ ଦ୍ୱିଭାଷିକା ପୁସ୍ତକ ଲାଇଟ୍ ଗ୍ରୀନ୍ ଆଇଜ୍ ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ଖ୍ୟାତନାମା ସିନେମା ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଯୋଗ ଦେଇଥିଲେ। ଓଡ଼ିଆ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ଭାଷା ସାହିତ୍ୟ ଦିଗରେ ପ୍ରୋତ୍ସାହିତ କରିବା ଲକ୍ଷ୍ୟ ନେଇ ପ୍ରତିବର୍ଷ ସ୍ମାରକୀ ପ୍ରବନ୍ଧ ପ୍ରତିଯୋଗିତା ଆୟୋଜିତ ହୋଇଆସୁଛି।
ଯେମିତି ଆପଣ ଜାଣିଛନ୍ତି, ତାର ତିନି ଜଣ ବିଜେତା ଆଉ ତାର ସ୍କୁଲ ହେଡ଼ମାଷ୍ଟରମାନଙ୍କୁ ଦିଆଯାଏ। ଲାଷ୍ଟ ଇୟର୍ଠୁ ମୁଁ ଏଇଟା ଆରମ୍ଭ କରିଛି, ଏଥର ସେକେଣ୍ଡ ଏଡ଼ିସନ୍, ଆଉ ଆଗକୁ ବି ହୋପଫୁଲି ଚାଲିବ। ଏଇଥିରେ ବାପାଙ୍କ ସ୍ମୃତି ଅଛି, କିନ୍ତୁ ତାଠୁ ବେଶୀ ହେଉଛି ଓଡ଼ିଆ ଭାଷା ଆଉ ସାହିତ୍ୟ ପ୍ରତି ମୋର ଏଇଟା ଗୋଟେ ଛୋଟିଆ କଣ୍ଟ୍ରିବ୍ୟୁସନ୍ କି ଓଡ଼ିଆ ଭାଷା ସବୁବେଳେ ଯୁଆଡ଼େ ଗଲେ ଆମେ ଶୁଣୁ ଯେ ଓଡ଼ିଆ ଭାଷା ଇଏ ହେଇଯିବ, ଓଡ଼ିଆ ଭାଷାକୁ କେହି ପଚାରୁନାହାନ୍ତି, କେହି ଆଜିକାଲି କହୁନାହାନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିପାରିବି, ମୁଁ ବୁଲଗେରିଆରେ ଆମ୍ବାସଡ଼ର। ବୁଲଗେରିଆରେ ଜମା 65 ଲକ୍ଷ ଲୋକ, ତାଙ୍କର ବି ଭାଷା ଅଛି, ବୁଲଗେରିଆନ ଭାଷା। ସେଇଟା ଯଦି ବଞ୍ଚିକି ରହିଛି, 4.5 କୋଟି ଓଡ଼ିଆ ଲୋକ ଓଡ଼ିଆ ଭାଷାଟାକୁ ବଞ୍ଚିକି ରଖିପାରିବେନି? I think ରଖିପାରିବେ। କିନ୍ତୁ ତାର ସେଇ ଇଏରେ ଯେଉଁମାନେ ଓଡ଼ିଆ ଷ୍ଟୁଡେଣ୍ଟ, ଯେଉଁମାନେ ହାଇସ୍କୁଲ ଷ୍ଟୁଡେଣ୍ଟ, ତାଙ୍କର ଗୋଟେ ଇଣ୍ଟରେଷ୍ଟ ରହିବାକୁ ଆଉ ଟିଚରମାନଙ୍କର ବି ଇଣ୍ଟରେଷ୍ଟ ରହିବାକୁ, ଓଡ଼ିଆ ଭାଷା ଆଉ ସାହିତ୍ୟ ପ୍ରତି ଗୋଟେ ଶ୍ରଦ୍ଧା ରହିବାକୁ ଏଇଟା ଗୋଟେ ଇନିସିଏଟିଭ୍ ଆରମ୍ଭ କରିଛି। ଗତ ବର୍ଷଠୁ ମୁଁ ଆରମ୍ଭ କରିଛି, ଆଗକୁ ବି ଚାଲିବ। ମୋର ଆଶା ଆଉ ବିଶ୍ୱାସ ଯେ ଏଇଟା ଓଡ଼ିଆ ଭାଷା ଆଉ ସାହିତ୍ୟ ଯେଉଁମାନେ କରୁଛନ୍ତି, ଯେଉଁ ପିଲାମାନେ ପର୍ଟିକୁଲାରଲି ଯେଉଁ ୟଙ୍ଗ ମାଇଣ୍ଡ କରୁଛନ୍ତି, ତାଙ୍କୁ ଭଲ ଲାଗିବ, ଆଗକୁ ଏନକରେଜମେଣ୍ଟ ବି ହେବ ଟିକେ। ଆଉ ମାନେ ଭାଷା କେବେ ଲୁଚିଯିବନି ବୋଲି ମୋର ବିଶ୍ୱାସ। ନା, ଗୋଟିଏ ପିଲା ମାନେ ଭାଷାଟେ ସେମିତିଆ, ଗୋଟେ ଛୋଟ ପିଲା ଯଦି ଯେତେ ଭାଷା ଶିଖିପାରିବ ସେତିକି ଭଲ ହେଲା। ଯେମିତି ମୋ ବାପା ଆକ୍ଚୁଆଲି ଚାରିଟା ଭାଷା ଜାଣିଥିଲେ, ହେଲା, ଓଡ଼ିଆ, ହିନ୍ଦୀ, ଇଂଲିଶ, ବେଙ୍ଗଲୀ, ସାଂସ୍କ୍ରିଟ, ପାଞ୍ଚଟା ଭାଷା ଆକ୍ଚୁଆଲି। ମୁଁ ଚାରିଟା ଭାଷା କୁହେ। ହେଲେ କିନ୍ତୁ ପ୍ରଥମ ଭାଷାଟା ଆପଣଙ୍କର, ମାନେ ଯେଉଁ ଭାଷାଟାରେ ଆପଣ ପ୍ରଥମେ ଶିଖୁଛନ୍ତି, ଭାଷାଟା ଯେଉଁ କହୁଛନ୍ତି କଥାଟା, ସେଇ ଭାଷାଟା ଯେଉଁ ପିଲାଟା ଭଲ ମାଷ୍ଟର କରିପାରୁଛି, ଲିଙ୍ଗୁଇଷ୍ଟିକ୍ ଥିଓରି ବି କହୁଛି ଯେ ସେକେଣ୍ଡ ଲାଙ୍ଗୁଏଜ୍, ଥାର୍ଡ଼ ଲାଙ୍ଗୁଏଜକୁ ସେତିକି ବେଟର୍ ମାଷ୍ଟର କରିବ। ଗୋଟେ ସମୟ ପରେ ଭାଷା ମାନେ ଆପଣ ଇଂଲିଶ ପଢ଼ୁଛନ୍ତି କି ଜର୍ମାନ ପଢ଼ୁଛନ୍ତି କି ଫ୍ରେଞ୍ଚ ପଢ଼ୁଛନ୍ତି, ସେଇଟା ମ୍ୟାଟର କରେନି। କ'ଣ ତା ମୁଣ୍ଡଟା କ'ଣ କହୁଛି, କେମିତି ଲେଖୁଛନ୍ତି, କେମିତି ବ୍ୟକ୍ତ କରୁଛନ୍ତି, କେଉଁ ଭାଷାରେ କହୁଛନ୍ତି, ତାର ଆଜିକାଲି ଯେଉଁ ଇଏରେ ଯେତେ ଗୋଟେ ପିଲା ଯେତିକି ଭାଷା ଶିଖିପାରିବ, ଆଉ ଭାରତୀୟ ମୁଣ୍ଡ ତ ତିନିଟା ଚାରିଟା ଭାଷା ଆରାମରେ ଶିଖିପାରିବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।